ସ୍କୁଲରେ ତାଲା, ବାରଣ୍ଡାରେ ଶିକ୍ଷକ ଆଉ ସ୍କୁଲ ବାହାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଏବେ ଜୟପୁର ବ୍ଲକର ଇନ୍ଦିରା କଲୋନୀରେ। ପ୍ରତିଦିନ ଶିକ୍ଷକ ବି ଆସୁଛନ୍ତି, ଛାତ୍ରଛାତ୍ରୀ ବି ଆସୁଛନ୍ତି, କିନ୍ତୁ ଶିକ୍ଷକ ଛାତ୍ରଛାତ୍ରୀକୁ ପାଠ ପଢ଼େଇ ପାରୁନାହାନ୍ତି କି ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକଙ୍କ ଠାରୁ ପାଠ ଶୁଣି ପାରୁନାହାନ୍ତି। ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରେ ସ୍କୁଲ ପୋଷାକ ରହିଛି, ହାତରେ ବ୍ୟାଗ୍ ମଧ୍ୟ ରହିଛି, ପାଠ କିନ୍ତୁ ପଢ଼ି ପାରୁନାହାନ୍ତି। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳୁଛି ଜୟପୁର ବ୍ଲକର ଇନ୍ଦିରା କଲୋନୀ। ଆମ ସହିତ ଏଠିକାର ସଭାପତି ଅଛନ୍ତି ସ୍କୁଲର। କ'ଣ ପାଇଁ ପିଲାମାନେ ବହିପତ୍ର ଧରିକି ଆସିଛନ୍ତି, ପୋଷାକ ବି ପିନ୍ଧିଛନ୍ତି, କିନ୍ତୁ ସ୍କୁଲରେ ତାଲା ପକାଇଛନ୍ତି? କ'ଣ ପାଇଁ ତାଲା ପକାଇଛନ୍ତି? କାହିଁକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି?
ଆଜ୍ଞା, ମାଷ୍ଟର ପାଇଁ ଆମେ ତାଲା ପକେଇଛୁ ଆଜ୍ଞା। ମାଷ୍ଟର ଗୋଟେ ନୂଆଟା ନିହାତି ଆମକୁ ଦରକାର।
କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏଠି?
ପଞ୍ଚମ ଯାଏଁ, 1ରୁ ପଞ୍ଚମ ଯାଏଁ ଅଛି ଆଜ୍ଞା।
କେତେ ଜଣ ଶିକ୍ଷକ?
ଶିକ୍ଷକ 2 ଜଣ ଥିଲେ, ଗୋଟେ ରିଲିଫ୍ କରି ନେଲେ ଆଜିକି 3 ମାସ ହେବ। ଅନ୍ୟଟା ଗୋଟେ ଦେବା ବୋଲି କରିକିରି ନେଲେ, ଅନ୍ୟଟାକୁ ଦେଇନାହାନ୍ତି। ଫେର ସେ ଦିଦିକୁ ଆକା ଦେଲେ। ସେ ଦିଦିକୁ ଆମେ ଗାଁ ସାରା ଲୋକ ଗ୍ରହଣ କରୁନୁ। ପିଲାଟୁକୁ ଭଲ ଭାବରେ ପାଠ ସାଠ ପଢ଼ଉନାହିଁ। ଆଜିକି 13-14 ବର୍ଷ ହେଲା ସେଭଳିଆ ଅବସ୍ଥାରେ ଆକା ଅଛି। କେବେ ଆସୁନଥିଲା, କେବେ ଆସୁଥିଲା।
କ'ଣ ହେଇଛି? କାହିଁକି ତମର ସ୍କୁଲରେ ତ ପିଲାମାନେ ଆସିଲେ, ଜଣେ ଶିକ୍ଷକ ରହିଲେ ମଧ୍ୟ ତ ସେ ପାଠ ପଢ଼େଇଥାନ୍ତି। ଯେଉଁ ଶିକ୍ଷକ ଅଛନ୍ତି ସେ ପ୍ରଧାନ ଶିକ୍ଷକ ଅଛନ୍ତି।
ସାର୍, ଗୋଟେ ଟିଚରରେ ତ ପାଠ ହେବ ନାହିଁ, ଏଇଟା ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି। ଆଉ ଗୋଟେ ଟିଚରରେ ତାଙ୍କର ଅଫିସିଆଲ କାମ ବି ଥିବ, ବ୍ୟାଙ୍କ ତ ଜାଣିଛନ୍ତି ଆଜିକାଲି ଅନଲାଇନ୍ କାମ ପ୍ରାୟ। ଆଉ ପାଠ କ'ଣ ହେବ? ଏମିତିରେ ପାଠ କ'ଣ ହେବ? ସେଥିପାଇଁ ଆମକୁ ଆଉ ଜଣେ ଟିଚର ଦରକାର ସାର୍। ମିଡ଼ ଡେ ମିଲ୍ ହେଉଛି, ଏବେ ବନ୍ଦ କରିଦେଇଛୁ ସାର୍, 2 ଦିନ ହେବ। ଆଉ ଆମେ ତାଲା ଖୋଲିବୁନି ସାର୍, ଆଉ ଜଣେ ଟିଚର ଦେଲେ ଖୋଲିବୁ।
ତ ପିଲାମାନଙ୍କୁ ଧରିକି ଆସିଲେ, ଶିକ୍ଷକ ଆସିଥିଲେ ବୋଲିକି ଧରିକି ଆସୁ।
ଗୋଟେ ଆଶା ସାର୍, ଗୋଟେ ଶିକ୍ଷକ ତ ଆସିବେ ବୋଲିକି, କିନ୍ତୁ ଆସୁନାହାନ୍ତି।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଗ୍ରାମବାସୀଙ୍କର ମଧ୍ୟ ଅଭିମାନ ରହିଛି ଯେ ବାରମ୍ବାର ସରକାରଙ୍କୁ ଏବଂ ପ୍ରଶାସନକୁ ଲିଖିତ ଦେଲା ପରେ ମଧ୍ୟ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ପିଲାଙ୍କୁ ନେଇକରି ସ୍କୁଲକୁ ଆସିଛୁ, କାଳେ ଶିକ୍ଷକ ଦେବେ ପରାପରି, କିନ୍ତୁ ଶିକ୍ଷକ ଆସୁନାହାନ୍ତି, ଅପେକ୍ଷା କରି ପିଲାଙ୍କୁ ନେଇ ପଳାଉଛନ୍ତି। ଆପଣ ଦେଖିପାରୁଥିବେ ସ୍କୁଲରେ ତ ତାଲା ପଡ଼ିଛି ଚାରିଆଡ଼େ, କିନ୍ତୁ ଶିକ୍ଷକ ତାଙ୍କ ଡ୍ୟୁଟି କରୁଛନ୍ତି। ସେ ହେଉଛି ଜଣେ ପ୍ରଧାନ ଶିକ୍ଷକ। ସାର୍, ଆପଣ ପ୍ରତିଦିନ ଏମିତି ଆସିକରି ଯାଉଛନ୍ତି ନା ପିଲାମାନେ ଆସୁନାହାନ୍ତି? କାହିଁକି ଏଭଳି ଅବସ୍ଥା ଦେଖିବାକୁ ମିଳିଲା? ଯଦି ଗୋଟିଏ ଶିକ୍ଷକରେ ଆପଣ କ'ଣ ତାକୁ ମ୍ୟାନେଜ୍ କରିପାରିଲେନି ନା ହେଇପାରୁନି? ଆପଣ କ'ଣ କ'ଣ ଦାୟିତ୍ୱ କରୁଛନ୍ତି?
ନାଇଁ ସାର୍, ମୁଁ ଏଠି 21 ତାରିଖ ଚାବି ପଡ଼ିଲା। 21 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ।
କେତେ ଜଣ ଶିକ୍ଷକ ଥିଲେ, ଏବେ କେତେ ଜଣ ଅଛନ୍ତି?
ବର୍ତ୍ତମାନ ଏଇଠି 2 ଜଣ ଥିଲେ, ବର୍ତ୍ତମାନ ମୁଁ ଜଣେ ଅଛି, 3 ମାସ ହେଲା।
କ'ଣ କାମ କରୁଛନ୍ତି ଆପଣ?
ସାର୍, ମୁଁ ଅଫିସ୍ କାମ କରୁଛି, ଇଆଡ଼େ ପିଲାଙ୍କୁ ପାଠ ପଢ଼ାଉଛି, MDM କଥା ଦେଖୁଛି। ହଁ, କେତେବେଳେ ମିଟିଂ ଯାଉଛି, କେତେବେଳେ ବ୍ୟାଙ୍କ କାମ ପଡ଼ିଲେ ବ୍ୟାଙ୍କକୁ ବି ଯିବାକୁ ପଡ଼ୁଛି, କେତେବେଳେ ଅଫିସକୁ ବି ଯିବାକୁ ପଡ଼ୁଛି। ଏଇସବୁ କାମ ମୁଁ ଯେତେବେଳେ ମୁଁ ବାହାରକୁ ଯିବାକୁ ପଡ଼ୁଛି, ମିଟିଂ ଫିଟିଂ ଯିବାକୁ ପଡ଼ୁଛି, ସେତେବେଳେ ବାଧ୍ୟ ହୋଇକରି MDMଟା ଦେଇ ଦେଇକରି ମୁଁ ବନ୍ଦ କରିଦେଉଛି ସ୍କୁଲଟା।
ତ ହେଲେ ଏବେ କେମିତି ଅଭିଭାବକମାନେ ତାଲା ପକେଇଦେଲେ, ଆପଣ କାହିଁକି ପିଣ୍ଡାରେ ବସିକି ଯାଉଛନ୍ତି?
ଆଉ ସାର୍, କ'ଣ କରିବି? ମୁଁ ତ ଚାକିରି କରୁଛି ନା। ହଁ, 10ଟାରୁ ମୁଁ ଏଇଠି 4ଟା ପର୍ଯ୍ୟନ୍ତ ବସୁଛି। ହଁ, ତାପରେ ମୋର ଟାଇମ୍ ହେଲେ ମୁଁ ଯାଉଛି।
ନିଶ୍ଚିତ ରୂପେ ଯାହା ଆମେ ପ୍ରଧାନ ଶିକ୍ଷକଙ୍କ ପାଖରୁ ଶୁଣିଲେ ଏବଂ ଗ୍ରାମବାସୀଙ୍କ ପାଖରୁ ମଧ୍ୟ ଶୁଣୁଥିଲେ, ନା ସ୍କୁଲରୁ ତାଲା ଖୋଲୁଛି ନା ଶିକ୍ଷକ ପିଲାଙ୍କୁ ପଢ଼ାଇ ପାରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ କରୁଛି ତାକୁ ସମସ୍ତଙ୍କର ଅପେକ୍ଷା। ଇନ୍ଦିରା କଲୋନୀରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।